ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି 28 ତାରିଖ ଆଉ ଦିନ ହଉଛି ଗୁରୁବାର। ତ ଟାଇମ୍ ହେଲାନ 8:30। ତ ଚାଲ ଆଜିର ବ୍ଲଗଟି ଷ୍ଟାର୍ଟ କରମା, ତ ବହୁତ ଇଣ୍ଟରେଷ୍ଟିଂ ହେବା। ତ ବ୍ଲଗରେ କଣ୍ଟିନ୍ୟୁ ରହ। ଆଜବେଷ୍ଟର ଦେଇଥିଲୁ ନା, ଖପର ଉପରେ ଛିଆବା ନି ତେଲ, ତ ବହୁତ ଗରମ ଲାଗୁଥିଲା, ଶୁଇ ନି ହଉତି। ତ ସେଥିର୍ ଲାଗି ଏକା ଦେଖ ଉପର ଫ୍ୟାନ୍ ଏଟା ମୋର୍ ମାମୁଁ ଠାନୁ ଆନୁ ସଜାନୁ, ବୋଇଲେ ମୋର୍ ମାମୁଁ ସଜେଇ ନି ଦେଇଥି, ତ ଆନୁ ଅଲଗା ଜାଗାରେ ସଜାନୁ ଆଉ ଉପର ଫ୍ୟାନ୍ଟା ଏବେକା ଲଗା ହେଇଛି ଦେଖ। ତ ବହୁତ ସ୍ପିଡ ଘୁରୁଛେ, ତ ମୁଇଁ ଆପଣଙ୍କୁ ଚଲେଇ କରି ଦେଖେଇ ଦଉଛେ ଏବେ। ତ ଦେଖ ଫ୍ରେଣ୍ଡ, ବହୁତ ସ୍ପିଡ ଘୁରୁଛେ ଆଉ ବହୁତ ଗରମ ବି ଲାଗୁଛେ, ଥଣ୍ଡା ଲାଗୁଛେ ଟିକେ ଟିକେ। ତ ଏଇଟା କିନା ଅଟୋମେଟିକ୍ କରାହେଇଛେ ନ, କମ୍ ଆଉ ସ୍ଲୋ କରିନି ହେବାର, ସୁଇଚ୍ ନି ଲାଗ୍ବା। ତ ସେଥିଲାଗି ଭଲ୍ ସାମିନି ଚଲୁ ଭେଲ ପଡ଼ି ପୁଡ଼ା ଯିବା ବୋଲିକିରି ଗୁଟେ ଚେନ୍ରେ ବନ୍ଧା ହେଇଛେ ଯେ। ଆଜିକା ବହୁତ ଖୁସି ଲାଗୁଛେ ପୁରା। ତ ଆମେ ନା ପୁରା ଫୁଲ୍ ଫ୍ୟାମିଲି ମିଶିକିରି ନୂଆ ଖାଇସୁ, ଯେନ୍ଟାକି ଆପଣ ଜାଣିଥିବେ ମୋର ଦିଦି ଯା ମ୍ୟାରେଜ୍ କଲେନ ବୋଲିକରି ଗୋଟେ କେରମେଲିରେ ବିହା ହେଇଛେ ଜାଗା, ଗୋଟେ କେରମେଲିରେ ବିହା ହେଇଛେ। ମୁଇଁ ତାଙ୍କର ଗାଁ ନାଁ ଟିକେ ପାଚରି ଯାସି। ତ ସେ ତ ଆସିନି ପାରେ ହେତ୍କି ଦୂର, ତାହାକେ ପୁରା ଲେଟ୍ ହେଇଯିବା। ତ ପାଖେ ଯେନ୍ ମୋର ମଝିଆ ଦିଦି ଖଟିଛେ, ସେ ଆଜିକା ଆସିଛେ ବୁଲି, ନୂଆଖାଇ ସରିଲା ପରେ ବୁଲି ଆସିଛେ ଘରକେ। ଆମେ ଯିବାର କଥା ଚୁଡ଼ାକଣା ନେଇକରି, ଲେକିନ୍ ସେ ଫାଷ୍ଟ କହିଲା କି ନୁରା ଲାଗୁଛେ ବେଲା ସେ ବୁଲି ଆସିଛେ ମୋର ଜିଜା ସାଙ୍ଗେ। ଆଉ ଆମେ ପଛକା ଚୁଡ଼ାକଣା ନେଇକରି ଫିର୍ ତାଙ୍କର ଘରକେ ଯିମୁ। ତ ଆମେ କହିନୁ କି ଚୁଡ଼ାକଣା ନେଇ ଦେବାର ଦେଲେ ତୁଇ ଆଇବୁ କି ବୋଲା, ହଁ ମୁଇଁ ଯିମି ବୁଲି କରି ଆଇମି ବୋଲା। ତ ସେ ଆସୁଛେ। ତ ଚାଲ, ମୋର୍ ମା ଏଇଟା କହୁଛେ ଦେଖ, ଏଇଟା ମୋର୍ ମା ରନ୍ଧାବଢ଼ା କରିଛେ, ମୋ ଦିଦି ସିଲୁଏ। ଆଉ ଏବେକା ରନ୍ଧାବଢ଼ା ଚାଲ ଷ୍ଟାର୍ଟ କର୍ମା। ତ ସେମାନେ ଏବେ କେନ ଚୁଟକି ମାରୁନ୍ ଦେର୍ ସାର୍ ପଲେ, ଚୁଟକି ମାରୁନ୍ ଦୂର ସାର୍ ପଲେ। ଏବେ କାହିଁକି ପାଖରଟା କଣ୍ଟାବାଞ୍ଜି ପାଖେ ତୁରେକେଲା, ସେନ ମୋର୍ ଦିଦି ମ୍ୟାରେଜ୍ କରିଛି। ତ ଏବେକା ପଲେଇ ଏବେ, ତ ଜଲ୍ଦି ଚାଲ ରେଡି କର୍ମା। ଆଉ ଦାଦା କି ଚାଲ ଗୁଡ୍ ନ୍ୟୁଜ୍ ରଖବାର୍ ଲାଗି ଓଛେ ମାଂସ ଟିକେ ଆନମା। ତ ଦେଖ ସେଟା ମତେ ଆଜି ମୁଖୁରି ରଖି 20 ଟଙ୍କା ଅଡ଼ା କରି ଛେଲ୍ ରଖ ବୋଲେ କାଁ ଯେ କରୋଡ଼ପତି ନି ହେବ ବୁଆ। ଏଇଟା କେତେ ଛେଲ୍ ଦେଖ ଫ୍ରେଣ୍ଡ। ଆଉ ତାର ମାଲିକ ଯାଇଛେ ହୋଟେଲ ଭିତରକେ। ଛେଲ୍ ଦେଖ ଛେଲ୍। ତିନ୍ ଅଡ଼ା ମୁଗଫୁଲି, ତ ଅଡ଼ା ହଉଛି 20 ଟଙ୍କା। କେତେ ରେଟ୍ ଦେଖ, 20। ତ ଚାଲ ଗୋଟେ ଖାଇ ଦେଖମା ମଞ୍ଜି କେନ୍ତା ପୁରା। ଦେଖ ଫ୍ରେଣ୍ଡ, କେତେ ପୁରା ପୁରୁଟ ପୁରୁଟ ମଞ୍ଜି ପୁରା। ତାହାକେ ଗୋଟେ ଫଟି କରି ଦେଖମା ଏବେକା। ତ ଦେଖ କେତେ ବଢ଼ିଆ ମଞ୍ଜି। ପୁରା ପୁରୁଟ ପୁରୁଟ ମଞ୍ଜି, ପୁରା ମସ୍ତ ମଞ୍ଜି।
सामने दुआ करें कि हमारे और बीच जो रिश्ता है वो हमेशा कायम रहे।
ରେଶମାର ବୁହେନ ଇଟା ଜିନିଷ ଟୁକେ ରେଶମା ଟୁକେ ଖାଡ଼ି ଟୁକେ ଲାଗି ପଡ଼ିଛନ୍। ଏଇଟା ଦେଖ ଏବେକା ଏବେ ଯେ କଟା ବଛା ଚାଲିଛେ। ଆଉ ମୋର୍ ମା ସେନେ ବାଟିছে ମସଲା। ଖୁଦୁରୁକୁଣୀ ପୂଜା କରଛେ ଯେ ପୁରା ଧୁରକୁଟା ମଟନ ମାଛ ଆଣିକରି ଖାଉଛନ୍। ଏଇଟା ମୋର୍ ଦିଦି ମାନେ ଆସିବେ ଯେ ଦେଖ ମଟନ ଅଣା ହେଇଛେ। ତ ଏବେକା ମୋର୍ ଦାଦା ଯାଇଥିଲା ଏଇଟା ମଟନ ଆନି। ତ ଟିକେ ବଡ଼ ବଡ଼ ପିସ୍ ହେଇଛେ, ତ ମୋର୍ ଦିଦି କାଟି ଦଉଛେ। ଆଉ ଏଇଟା ଆଲୁ କଟାକୁଟି ହେଇଛେ। ତ ଫାଇନାଲି ସେମାନେ ଆସି ସାରିଲେନ। ତ ବର୍ଷା କରୁଥିଲା, ତ ବାଟେ ଅଟକି ଅଟକି ଆସିଲେ। ତ ଗୋଟେ ଜାଗାନ ଅଟକି ଦେଇଥିଲେ, ତାପରେ ମାନେ ଏବେକା ଆସିଲେ ପହଞ୍ଚିଲେ। ତ ଏଇଟା ଜୁହାର ଜୁରି କରିଦଉଛନ୍ ଏବେକା। ଆଉ ମୋ ବାପା ବି ଦୋକାନୀ ଥିଲେ, ତ ଜୁହାର ଜୁରି କରିଦେବେ ଆଉ ଏବେକା ଆସିବେ ଉପରକେ। ତ ମୁଇଁ ଏମାନକେ ଚମକାବାର୍ ଲାଗି ଲୁକିକନା ଥିନି କାନ୍ଥ ତରାରେ। ତ କାଁ କର୍ମା, ମୋର୍ ମା ଆସିଗଲା। ତ ମୋର୍ ମାକେ ମୁଇଁ ଭାବିଲି ମୋର୍ ଦିଦି ଆଉ ଚମକେଇ ଦେନି, ହେଲେ ମୋର୍ ମା ସେଟା ଥିଲା। ମୋର୍ ମା ଗାଲି ଦେଲା କାଣା ଚମକୁଛୁ ରେ ବୋଲିକରି। ତାପରେ ମୋର୍ ଦିଦି ତଲେ ଥିଲା, ନି ଆସିଥି, ତ ମୁଇଁ ମୋର୍ ଜିଜାକେ ଜୁହାର ଜୁରି କରିଦେନି। ଦେଖ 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 କେନ୍ତା ଦିଶୁଛି ଦେଖ ତ, କେନ୍ତା ହେଇକରି ଆସିছে ମା ଘରେ କେନ୍ତା ଆସିছে ଦେଖ।
ଜର ହେଇଯାଉଛେ ରେ ମତେ।
ଆଉ ତାର ହଜବେଣ୍ଡ ଦେଖ, ହିରୋ ମେରା ନାଚେ ତାପରେ ଦେଖ ତ।
ଜର ହେଇଯାଉଥିଲା, ଏବେ ଶୁଖି ଯାଇଛେ ଟିକେ ଆର୍ ପ୍ୟାନ୍ ଭିଜି ଭୁଜା।
ଟିକେ ମାଖି ଘଷିକିନା ତ ଟିକେ ଆବାର କଥା।
ପ୍ୟାନ୍ ଖୁବ୍ ପ୍ୟାନ୍ ହେଲାନେ ଭିଜି ଭୁଜା।
ମା ଝି କଥା ଚାଲିଲା ଟିକେ ଆଜ୍ଞା। ଦେଖ ତ ମଟନ ପାଗ ହେଇଛେ ଆଜିକା, made by my big sister Hemangini Budka. ଦେଖି ଆସ, ଦେଖି ଆସ।
ଖୁବ୍ ଗରମ ଲାଗୁଛେ।
ଚାଲ ଚାଲ ଟିକେ ମଟନ ଟିକେ ଶୁଣିକରି ଆବ କେନ୍ତା ରେସିପି ବନେଇଛନ୍ ଆମର ବିగ్ ସିଷ୍ଟର ଜି, ଟିକେ ଦେଖ। ଯା ଟିକେ ଶୁଣି ଦେଖିବୁ ଯା, ପାତିଆ ଟିକେ ଦେ ରେ।
ବାସ୍ନା ହେଇଯାଉଛି।
କେନ୍ତା ଲାଗିଲା ଘର? ସେ ବାଲକନି ଆଡ଼େ ଟିକେ ବୁଲି ଯାଇଛେ।
ମୋର୍ ପସନ୍ଦ କିଏ ଜାନୁ କି ନି ଜାନୁ, ମୋର୍ ଦିଦି ଜାନିଥିସିନ। ତ ମତେ ବୁନ୍ଦି ଲଡ଼ୁ ବହୁତ ଭଲ ଲାଗ୍ସି। ତ ମୁଇଁ ତାହାକେ କହିଥିନି ମିଠା ନି ଖାଏ, ଗୁରସ୍ ମିଠା ବୋଇଲାକେ ତାପରେ ବୁନ୍ଦି ଲଡ଼ୁ ଆନି ଦେଇଥିଲା। ଆଉ କହେମି ନା, ମୁଇଁ ଗୁରସ୍ର କିଛି ମିଠା କିଛି କିଛି ଏତେ ବି ଖାସ୍, ଯେତେ ବି ଖାସ୍ ହେଇଥାଉ, ମୁଇଁ ଗୁରସ୍ର ଜିନିଷ୍ ଏକା ନି ଛୁଏଁ। ମତେ ଏଲର୍ଜି ବୋଇଲେ ଚଲେ। ଯଦି ଗୁରସ୍ର ମୁଇଁ ଯଦି ଖାଇଦେନି ବେଲେ ବାନ୍ତି ବୁତା ହେଇଯାଏସି, ମୋର୍ ଦେହ ଖରାପ ହେଇଯାଏସି। ସେଥିର୍ଲାଗି ମୁଇଁ ଗୁରସ୍ର ମିଠା ହିଁ କିଛି ଖାଏନି କି ଗୁରସ୍ରେ କିଛି ବି ନି ଖାଏ ମୁଇଁ। ସେଟା ଆପଣମାନେ ଜାନି ନଉନ୍ ଟିକେ, ମୁଇଁ କିଛି ବି ନି ଖାଏ। ତ ଏଇଟା ସାଧାଟା ଆନି ଦେଇଥିଲା, ମାନେ ବୁନ୍ଦି ଲଡ଼ୁ, ଯେନ୍ଟାକି ମୁଇଁ ଏବେକା ଖାଇନି ଗୋଟେ, ବହୁତ ଟେଷ୍ଟ ଲାଗୁଥିଲା। ଆଉ କାଣା କାଣା ଆନି ଦେଇଛେ ମୁଇଁ ଆପଣକେ ଦେଖେଇ ଦଉଛେ। ତ ଶୁକ୍ଲୁ ଆନି ଦେଇଥିଲା 2 ପ୍ୟାକେଟ୍। ସନ୍ଧ୍ୟା ଟାଇମ୍ରେ ଟିଭି ଦେଖି ଦେଖି ଗୋଟେ ଟାଇମ୍ ପାସ୍ ହେଇଯିବା। ଆଉ ଆଣିଥିଲା ଶୁଖାଝୁରି। ତ ମୁଇଁ ନାକ୍କେ ଚଢ଼ାନି ଯେ ଘରେ ଗାଲି ବି ଖାଇନି। ଆଜିକା ପୂଜା କରୁଛେ, ନାକ୍ ଚଢ଼ୁଛୁ, କାଲ୍କେ ରାନ୍ଧିଲେ ଅମରି ନ ଖାଇଦେ ବୋଲି ନା ଗାଲି ଦେଲେ। ତ ମୁଇଁ ନାକ୍ ଚଢ଼ଉଥିଲି ଆଇଁସିଆର ସେଟା ଝୁରି, ଶୁଖା ଝୁରି। ଆଉ ତାପରେ ଆଣି ଦେଇଥିଲା ଦେଖ କରମୁଗା। ତାକର ଗଛଟେ ଅଛି ବହୁତ ବଡ଼ଟା, ଗଲେ କେବେ ଦେଖାମି, ବହୁତଟେ କରମୁଗା ଫଲସି। ତ ଏଇଟା କରମୁଗା ଆଣି ଦେଇଥିଲା ଖାଇବାର୍ ଲାଗି ଦେଖ, ଆଉ ବହୁତ ମିଠା ଲାଗ୍ସି ତାକର ଗଛର କରମୁଗା। ଆଉ ବର୍ଷାରେ ଭିଜି ଯାଇଥିଲେ ନା, ତ ଏବେକା ମଖା ଘଷା ଟିକେ କରିଛି, ଆଇଲା ଆଉ ଫ୍ରେଶ୍ ହଉଛି ଟିକେ। ତାକର ମିକୁକେ ଦେଖି ଯିବାର୍ ଲାଗି ମଣ୍ଡଳ ସାଇଡ଼୍ ଆଡ଼େ ଅଛି ଯେ। ଆଉ ଦେଖିପାରୁଥିବେ କେତେ ବର୍ଷା ହଉଛି, ପୁରା ବହୁତଟେ ବର୍ଷା ହଉଥିଲା। ଛାଡ଼ିଲା ପରେ ବି ଦେଖ ଫେର୍ ବର୍ଷା ଷ୍ଟାର୍ଟ ହେଇଗଲାନ। ଚାଲିଛି ଡ୍ୟୁଟିରେ, ଏଇଟାକେ ପଡ଼ିଛି ଏଇଟା।
କେ ଗାଡ଼ି ଧୋଇ ଯିବୁ ତାଲି।
ଦେଖ, ଇମାନେ ଲାଗି ପଡ଼ିଲେନ ଖାଇବାର୍କେ, ମତେ ଛାଡ଼ି କରି ଖାଉଛନ୍। ନି ଲଗେଇଛେଁ ମୁଇଁ, ନୁନ୍ ଲଗେଇଥିଲି ଯେ କମ୍ ଲଗେଇଛେଁ। ତ ମାନେ ଖାଉଛନ୍ ମତେ ଛାଡ଼ି କରି, କାହିଁକି ଆମର ପୂଜା ସରପାନି ତ ହରୁଥିଲି, ପାପ ଲାଗ୍ବା ଏମାନଙ୍କୁ। ଦେଖ, ଖାଉଛନ୍ ତିନି ଜଣ। ଆମେ ଟିକେ କାଣା ଭଜା ରଗଡ଼ା ଟିକେ କର୍ମାର୍ ପରେ ଖାଇମା। ତ ମୋର୍ ଦିଦି ନି ଖାଇସ, ତ ତାର୍ ଲାଗି ଦାଏଲ୍ କରାହେଇଥିଲା। ମୁଇଁ କହିନି ଭଜା ଭୁଜି ଭାଜ୍ମି ବୋଇଲାକେ ସେ ନାଇଁ ବୋଇଲା। ତାର୍ ଲାଗି ଦାଏଲ୍ ହେଇଥିଲା ନା, ସେ ଦାଏଲ୍ ଖାଇଦେଲା। ଆଉ ମୁଇଁ ଟିକେ ଲେଟ୍କେ ଭାତ ଖାଇନି, ତ ଲେଟ୍କେ ରାନ୍ଧନି। ତାରେ ମୋର୍ ଦାଦା ଗାଧି କରି ଆସିଲା କି ଏଇଟା ମୋର୍ ଦିଦିକେ କହିଲା ଖୁଏଇ ଦେ ବେଲା, ତ ଏଇଟା ଖୁଏଇ ଦଉଛେ ମୋର୍ ଦିଦି ଏବେକା ମୋର୍ ଦାଦାକେ। ତ ଫ୍ରେଣ୍ଡ, ସେମାନେ ରାନ୍ଧିଥିଲେ ମଟନ୍, ଆଉ ମୋର୍ ଲାଗି ଦେଖ ଏଇଟା ଭଜା ହେଇଛି, ମିଲମିକର ଆଉ ପୋଟଲ ଆଉ ଦାଏଲ୍। ତ ଏଥିରେ ମୁଇଁ ଟିକେ ଲେମ୍ବୁ ଚିଟିକି ଦେଇଛେ ଆଉ ନୁନ୍ ଦେଇ ଦେଇଛେ। ଆଉ ଏଇଟା ମୋର୍ ମାମୁଁ ଆସିଛନ୍। ଏବେ ମୁଇଁ ଷ୍ଟାର୍ଟ କରମି ଖାଇବାଟା। ତ ଚାଲ ଖାଇମା ଜଲ୍ଦି। ତ ଏବେ ମୁଇଁ ଷ୍ଟାର୍ଟ କରମି। ଖେଇ ଦେଖ ଟିକେ ମିଲମିକର ଭଜା କେନ୍ତା ଲାଗୁଛି।
ତ କାହା ସାଙ୍ଗେ ଯିବି ବୋଲୁଛେ, ତାର ଭାଇ ତ ଶୋଇ ଦେଇଛନ୍।
ଏକ ନମ୍ବର।
ବାବୁ।
ଏକ ନମ୍ବର ଲାଗୁଛି। ତ ଚାଲ ଖାଇଦଉ ଜଲ୍ଦି।
ଚିରି ଦେବୁ କାଁ କରବ ଏଟୁଆ ପାଲକି ନେବା।
ହଁ, ପାଇଟି ହେଇଦିନ ବସି ବସା। ତ ଫ୍ରେଣ୍ଡ, ଏବେକା ବାହାରୁଛନ୍ ମୋର୍ ଦିଦି ହାରେ। ତ ଏଇଟା ସବକେ ଜୁହାର ଜୁରି କରିଦଉଛି ଆଉ ଏବେକା ବାହାରିବେ ଜଲ୍ଦି। ତୁ ଏକଲା ଯାଉଛି। ତମର କେନ୍ତା କଲ ମୁହଁକେ? ତୋର କାନି ଘିଚାର ଭଲସେ। ବାବା ଦେଖିକି ଏ ବାଟେ ମିକୁକେ ଡାକବାରେ ପଲାବା ତମର ସାଙ୍ଗେ। Bye bye.